ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁୱାଲକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ବିଷୟରେ ଜାଣିବା। ଏ ଭିଡ଼ିଓରେ ଆସିଯାଇଛି ମଲ୍ଟିପର୍ପଜାଲ ୟୁଜ୍ ପାଇଁ 7 ସିଟରର ବୋଲେରୋ, ତା ସହିତ ମଧ୍ୟ ଆସିଯାଇଛି ଫ୍ୟାମିଲି ୟୁଜ୍ ପାଇଁ ଏସ୍ୟୁଭି ସେଗମେଣ୍ଟରେ ବ୍ରେଜା, ଲୋ ବଜେଟରେ ଆସିଯାଇଛି ଡିଜେଲ ଭେରିଏଣ୍ଟର ସୁଇଫ୍ଟ, ଲୋ ବଜେଟରେ ମଧ୍ୟ ଆସିଯାଇଛି ଅଲ୍ଟୋ 800, ଆହୁରି ମଧ୍ୟ ଅନ୍ୟ ଗାଡ଼ିର ଷ୍ଟକ୍ ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିଶିଯାଇପାରେ। ଆମର ଲୋକେସନ ରହୁଛି Puri Cuttack bypass, plot number 293, Bardhanpur, Bhubaneswar. Better ହେବ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ସହିତ ଆପଣଙ୍କ ମନପସନ୍ଦ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଛନ୍ତି, ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ ଲେଟ୍ରେ ମିଳୁଛି ଏବଂ ସେମାନଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଉଛି। ତେଣୁ ଆପଣମାନେ ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମ ପାଖରେ ଏକ୍ସଚେଞ୍ଜର ସୁବିଧା ମଧ୍ୟ ଉପଲବ୍ଧ ରହିଛି, ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ରିଫାଇନାନ୍ସ ଏବଂ ଏକ୍ସଚେଞ୍ଜ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ଦେଇପାରିବୁ। ତ ଏବେ ଆସନ୍ତୁ ଦେଖିବା ଟ୍ରୁୱାଲକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଷ୍ଟକ୍କୁ ଆସିଯାଇଛି 2021 ରେଜିଷ୍ଟ୍ରେସନରେ, ଗ୍ରେ କଲରରେ, ଫାଷ୍ଟ ଓନରରେ ଏବଂ ଟପ୍ ମଡେଲରେ, ଟପ୍ କଣ୍ଡିସନରେ ଗୋଟେ ସେଲେରିଓ ଏକ୍ସ ZXI। ଗାଡ଼ି ରନିଂ କରିଛି 56,000 କିଲୋମିଟର। ଡୁଆଲ ଟୋନ୍ କଲର ରହିଛି, ଗ୍ରେ ଏବଂ ବ୍ଲାକ୍। ଟାୟାର କଣ୍ଡିସନ ଠିକଠାକ ରହିଛି, କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଗାଡ଼ିଟି ଫୁଲ୍ଲି ଆସେସରି ଲୋଡେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ light chrome, handle chrome, rain visor, door side moulding, wheel cap, fully accessory loaded ରହିଛି ଗାଡ଼ିଟି। ତା ସହିତ ମଧ୍ୟ ଫ୍ରଣ୍ଟ ଗ୍ରିଲ୍ କ୍ରୋମ୍ ମଧ୍ୟ ଇନଷ୍ଟଲ୍ ରହିଛି ଗାଡ଼ିରେ। ଓଭରାଲି ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି, ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନ ରହିଛି, ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ZXI variant ରହୁଛି, ଆପଣଙ୍କୁ ଏ ଗାଡ଼ିରେ ମିଳିଯିବ 4 door power window, central locking, electronically adjustable power mirror, electronic power steering, company music system, steering mounted audio control ଏବଂ ସେଫ୍ଟି ପାଇଁ ରହିଯିବ ସିଙ୍ଗଲ ଏୟାର ବ୍ୟାଗ୍। ଏଇ ଗାଡ଼ିର ପ୍ରାଇସିଂ ରହିଛି 3,70,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁୱାଲ ଭିଜିଟ୍ କଲେ ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏ ତ ଥିଲା 2021 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଗ୍ରେ ଏବଂ ବ୍ଲାକ୍ କଲରରେ ଗୋଟିଏ ସେଲେରିଓ ଏକ୍ସ ZXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ବହୁତ ସାରା ଦର୍ଶକମାନଙ୍କର କଲ୍ ଆସୁଥିଲା, ଇଭେନ୍ କମେଣ୍ଟସ୍ ବି ଆସୁଥିଲା ଯେ ଭାଇ ଗୋଟେ ବୋଲେରୋ ଗାଡ଼ିର ଭିଡ଼ିଓ ବନାନ୍ତୁ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ 7 ସିଟର ବୋଲେରୋ, ଯେଉଁଟାକି ରହିଛି 2020 ରେଜିଷ୍ଟ୍ରେସନରେ, B4 variant ରହିଛି, ଡିଜେଲ ଭେରିଏଣ୍ଟରେ ମଧ୍ୟ ରହୁଛି ଗାଡ଼ିଟି, ହ୍ୱାଇଟ୍ କଲରରେ ରହିଛି, ପ୍ରାଇଭେଟ୍ ନମ୍ବରରେ ମଧ୍ୟ ରହିଛି ଗାଡ଼ିଟି। ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି, ଟାୟାର କଣ୍ଡିସନ ମଧ୍ୟ ଠିକଠାକ ରହିଛି, କମ୍ ସେ କମ୍ ଆପଣ ଟାୟାରକୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ୱେଲ୍ ମେଣ୍ଟେନ୍ ରହିଛି। ରିଫାଇନାନ୍ସ ମାଧ୍ୟମରେ ଯଦି ଆପଣ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଦଶରୁ ଲକ୍ଷେ କୋଡ଼ିଏ ହଜାର ଟଙ୍କା। ଯଦି ଆପଣ ଗୋଟେ 7 ସିଟର ବୋଲେରୋ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି 2020-21 ମଡେଲ, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଓଭରାଲି ଏକ୍ସଟେରିୟର କଣ୍ଡିସନ ତ ଜବରଦସ୍ତ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକଠାକ ରହିଛି, ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ ରହିଛି, 7 ସିଟର ରହିଛି ଗାଡ଼ିଟି, ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି, ଏକ୍ସଟ୍ରା ଆଣ୍ଡ୍ରଏଡ୍ ସିଷ୍ଟମ ମଧ୍ୟ ଇନଷ୍ଟଲ କରିଦିଆଯାଇଛି। ଓଭରାଲି ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ, ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 5,10,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ତେଣୁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଫିକ୍ସ ପ୍ରାଇସ୍ ମିଳିଯିବ। ଏ ତ ଥିଲା 2020 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, ହ୍ୱାଇଟ୍ କଲରରେ ଏବଂ ଡିଜେଲ ଭେରିଏଣ୍ଟରେ ଗୋଟିଏ ବୋଲେରୋ B4। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଫ୍ୟାମିଲି ୟୁଜ୍ ପାଇଁ ଆସିଯାଇଛି ଏସ୍ୟୁଭି ସେଗମେଣ୍ଟରେ ପେଟ୍ରୋଲ ଭେରିଏଣ୍ଟରେ ଏବଂ 2022 ରେଜିଷ୍ଟ୍ରେସନରେ ନ୍ୟୁ ଫେସଲିଫ୍ଟର ଗୋଟିଏ ବ୍ରେଜା ZXI, ଯେଉଁଟାକି ସେକେଣ୍ଡ ଟପ୍ ଏଣ୍ଡ ମଡେଲରେ ରହୁଛି। ଗାଡ଼ିଟି ଫାଷ୍ଟ ଓନରରେ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି ମଧ୍ୟ ରହିଛି। ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ୱେଲ୍ ମେଣ୍ଟେନ୍ ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି। ରିଫାଇନାନ୍ସ ମାଧ୍ୟମରେ ଯଦି ଆପଣ ଏଇଠୁ ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଯେହେତୁ ସେକେଣ୍ଡ ଟପ୍ ଏଣ୍ଡ ମଡେଲ ରହୁଛି, ଆପଣଙ୍କୁ ଏଇ ଗାଡ଼ିରେ ମିଳିଯିବ dual chamber LED projector headlamps with DRL, alloy wheel, keyless entry, turn indicator on ORVM, four door power window, central locking, electronically adjustable foldable power mirror, push start stop button, electronic power steering, auto climate control AC, smart play pro plus infotainment system, safety ପାଇଁ ରହିଯିବ ଡୁଆଲ ଏୟାର ବ୍ୟାଗ୍। ଆହୁରି ମଧ୍ୟ ଅନେକ ଫିଚର୍ସ ମିଳିଯିବ ଆପଣଙ୍କୁ ଏଇ ଗାଡ଼ିରେ, ଯେହେତୁ ସେକେଣ୍ଡ ଟପ୍ ଏଣ୍ଡ ମଡେଲ ରହୁଛି। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, କମ୍ ସେ କମ୍ 2ରୁ 3 ଦିନ ସମୟ ଲାଗିବ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 6,55,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏବଂ ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ ନେଗୋସିଏସନ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2022 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ଫାଷ୍ଟ ଓନରରେ ଏବଂ ସେକେଣ୍ଡ ଟପ୍ ଏଣ୍ଡ ମଡେଲରେ ଗୋଟିଏ ବ୍ରେଜା ZXi। ତା ପାଖକୁ ରହିଛି ଡିଜେଲ ଭେରିଏଣ୍ଟରେ ଲୋ ବଜେଟରେ ହ୍ୱାଇଟ୍ କଲରରେ ଏବଂ ଫାଷ୍ଟ ଓନରରେ ଗୋଟିଏ ସ୍ୱିଫ୍ଟ VDI। ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 2008। ଏଟାର ଫିଟନେସ୍ ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇଟା ନେଉଛନ୍ତି, କମ୍ ସେ କମ୍ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଟାୟାର କଣ୍ଡିସନ ଠିକଠାକ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 5ରୁ 10 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି 7373। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2008 ରେଜିଷ୍ଟ୍ରେସନ ରହିଛି। ଏକ୍ସଟେରିୟର ଭଳି ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। LDI variant ହେଲେ ବି ଗାଡ଼ିଟିକୁ ମଡିଫାଇଡ୍ କରିଦିଆଯାଇଛି, ଯେମିତିକି ଆପଣଙ୍କୁ ଏ ଗାଡ଼ିରେ ମିଳିଯିବ four door power window, electronic power steering, music system ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି। ଓଭରଅଲ୍ ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏହି ଗାଡ଼ିର ପ୍ରାଇସିଂ ରହିଛି 1,19,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏବଂ ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ ନେଗୋସିଏସନ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇଯାଇପାରିବେ, କାରଣ 2008 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଏ ତ ଥିଲା 2008 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟରେ ହ୍ୱାଇଟ୍ କଲରରେ ଏବଂ ଫାଷ୍ଟ ଓନରରେ ଗୋଟିଏ ସ୍ୱିଫ୍ଟ LDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଷ୍ଟକ୍କୁ ଆସିଯାଇଛି 2016 ରେଜିଷ୍ଟ୍ରେସନରେ ସିଲ୍କି ସିଲଭର କଲରରେ ସେକେଣ୍ଡ ଓନରରେ ଆଉ ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଯଦି ଆପଣ ଏଇଟା ନେଉଛନ୍ତି, ଫ୍ରଣ୍ଟ ଏବଂ ରିୟର ବମ୍ପରଟିକୁ ରିପେୟାର କରିବା ପାଇଁ ପଡ଼ିବ। ଫ୍ରଣ୍ଟ ଟୁ ଟାୟାର ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିପାରେ। ଓଭରଅଲ୍ ଯଦି ଆପଣ ଏଇଟା ନେଉଛନ୍ତି, କମ୍ ସେ କମ୍ 15ରୁ 20 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 60ରୁ 70 ହଜାର ଟଙ୍କା। ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ଠିକଠାକ କଣ୍ଡିସନରେ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ VXI variant ରହୁଛି, ଆପଣଙ୍କୁ ଏ ଗାଡ଼ିରେ ମିଳିଯିବ four door power window, electronically adjustable power mirror, electronic power steering, company fitted music system ମଧ୍ୟ ମିଳିଯିବ ଆପଣଙ୍କୁ ଏ ଗାଡ଼ିରେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁଭାଲ୍ୟୁ। ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 2,30,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏ ତ ଥିଲା 2016 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ସିଲ୍କି ସିଲଭର କଲରରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ପ୍ଲାନିଂ କରୁଛନ୍ତି ଲୋ ବଜେଟରେ ଗୋଟିଏ ସ୍ମଲ୍ ସେଗମେଣ୍ଟର ଗାଡ଼ି ପାଇଁ, ସ୍ପେଶାଲି କମର୍ସିଆଲ ୟୁଜ୍ ପାଇଁ, ଆପଣ ଏଇ ଗାଡ଼ିକୁ ବାଛିପାରିବେ।
କାରଣ ଏଇ ଗାଡ଼ିଟି ରହିଛି ସିଲଭର କଲରରେ, 2019 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ ଗୋଟେ ଅଲ୍ଟୋ 800 LXI। ଗାଡ଼ି ରନିଂ କରିଛି 78,000 କିଲୋମିଟର। ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20,000 ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ଠିକଠାକ ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 60ରୁ 70 ହଜାର ଟଙ୍କା। ଓଭରାଲି ଏକ୍ସଟେରିୟର କଣ୍ଡିସନ ତ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଯେହେତୁ LXI variant ରହୁଛି, ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ front two door power window, electronic power steering, safety ପାଇଁ ମିଳିଯିବ single air bag, music system ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି। ଯଦି ଆପଣ କମର୍ସିଆଲ ପ୍ରପୋଜାଲରେ ୟୁଜ୍ ପାଇଁ ଗୋଟେ ଲୋ ବଜେଟ୍ ଗାଡ଼ିର ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଅଲ୍ଟୋ ଗାଡ଼ିର ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,20,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭିଜିଟ୍ କଲେ ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, କମର୍ସିଆଲ ରେଜିଷ୍ଟ୍ରେସନରେ ଗୋଟେ ଅଲ୍ଟୋ 800 LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି 2018 ରେଜିଷ୍ଟ୍ରେସନରେ, ରେଡ୍ କଲରରେ, ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 LXI। ଗାଡ଼ି ରନିଂ କରିଛି 50,000ରୁ ଅଧିକ କିଲୋମିଟର। ବଡି କଣ୍ଡିସନ ଠିକଠାକ ରହିଛି, ହେଲେ ବି ବଡିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ବି ଆପଣ ଏଇ ଗାଡ଼ିଟି ନେଉଛନ୍ତି, କମ୍ ସେ କମ୍ 10ରୁ 12 ହଜାର ଟଙ୍କା ପାଖାପାଖି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଫ୍ରଣ୍ଟ ଏବଂ ରିୟର ବମ୍ପରଟିକୁ ଆପଣଙ୍କୁ ପେଣ୍ଟ କରିବା ପାଇଁ ପଡ଼ିପାରେ। ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 55 ହଜାର ଟଙ୍କା। ନାଇଁ, ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଓଭରାଲି ଏକ୍ସଟେରିୟର କଣ୍ଡିସନ ତ ଠିକଠାକ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ LXI variant ରହୁଛି, ଆପଣଙ୍କୁ ଏ ଗାଡ଼ି ମିଳିଯିବ front two door power window, electronic power steering, extra Android system ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି ଗାଡ଼ିରେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,19,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ନମ୍ବରରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2018 ରେଜିଷ୍ଟ୍ରେସନରେ, ରେଡ୍ କଲରରେ, ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 VX LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ପ୍ଲାନିଂ କରୁଛନ୍ତି ଲୋ ବଜେଟରେ 2015-16 ମଡେଲର ଗୋଟେ ୱାଗନର ଗାଡ଼ି କିଣିବା ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିରେ ଅଛି ସିଲଭର କଲରରେ, 2015 ରେଜିଷ୍ଟ୍ରେସନରେ, ଥାର୍ଡ ଓନରରେ ଗୋଟେ ୱାଗନର VXI। ଗାଡ଼ି ରନିଂ କରିଛି ପାଖାପାଖି 1 ଲାଖ କିଲୋମିଟର। ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି, ହେଲେ ବି ଗାଡ଼ିର ରନିଂ ବୋର୍ଡଟିକୁ ରିପେୟାର କରିବା ପାଇଁ ପଡ଼ିବ ଏବଂ ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଗାଡ଼ିର ନମ୍ବର ଫ୍ୟାନ୍ସି ନମ୍ବର ରହିଛି 2040। ଓଭରାଲି ବଡି କଣ୍ଡିସନ ଠିକଠାକ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ମଧ୍ୟ ଠିକଠାକ କଣ୍ଡିସନ ରହିଛି। ଯେହେତୁ VXI variant ରହୁଛି, ଆପଣଙ୍କୁ ଏ ଗାଡ଼ିରେ ମିଳିଯିବ four door power window, electronic power steering, company fitted music system, central locking। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 8ରୁ 10 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏହି ଗାଡ଼ିର ପ୍ରାଇସିଂ ରହିଛି 1,70,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭିଜିଟ୍ କଲେ ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏ ତ ଥିଲା 2015 ରେଜିଷ୍ଟ୍ରେସନରେ, ଥାର୍ଡ ଓନରରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲରରେ, 2015 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର VXI। ଗାଡ଼ି ରନିଂ କରିଛି ପାଖାପାଖି 1 ଲାଖ କିଲୋମିଟର।
ବଡି କଣ୍ଡିସନ ୱେଲ୍ ମେଣ୍ଟେନ୍ ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି। ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ବି ଆପଣ ଏ ଗାଡ଼ି ନେଉଛନ୍ତି, ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। 8ରୁ 10 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇପାରେ। ଗାଡ଼ିର ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି, 6100। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 60ରୁ 70 ହଜାର ଟଙ୍କା। ଓଭରାଲି ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ତ ଠିକଠାକ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ଭିଏକ୍ସଆଇ ଭ୍ୟାରିଏଣ୍ଟ ରହୁଛି, ଆପଣଙ୍କୁ ଏଇ ଗାଡ଼ିରେ ମିଳିଯିବ four door power window, electronically adjustable power mirror, company fitted music system। Overall interior condition ମଧ୍ୟ କ୍ଲିନ୍ ରହିଛି। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,30,000 ଟଙ୍କା, ଯୋଉଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁଭାଲ୍ୟୁ ଭିଜିଟ୍ କରି ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ ନେଗୋସିଏସନ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଏସବୁ ଥିଲା ଟ୍ରୁଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଆପଣ ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର ହବ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମମାନେ ଆପଣଙ୍କୁ ହ୍ୱାଟ୍ସଆପରେ ଆମର କରେଣ୍ଟ ଲୋକେସନ ସେୟାର କରିଦେବୁ। ଆପଣମାନେ ସେ ଲୋକେସନ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଆପଣ ମନ ପସନ୍ଦ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଅଧିକ ଡିଟେଲ୍ସ ମିଳିଯିବ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।